ଧୀରେ ଧୀରେ ସ୍ୱାଭାବିକ ହେଉଛି ଭଦ୍ରକ ଓ ଧାମନଗରର ସ୍ଥିତି, କିନ୍ତୁ ଏବେ ବି ଜାରି ରହିଛି 163 ଧାରା। କଟକଣା ଜାରି ଅଞ୍ଚଳରେ ରାତି 8ଟା ପର୍ଯ୍ୟନ୍ତ ଖୋଲୁଛି ଦୋକାନ ବଜାର। ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ପ୍ରଥମେ ଧାମନଗର ଓ ପରେ ଭଦ୍ରକ ପୁରୁଣା ବଜାର ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ଏଡିଜି ସଞ୍ଜୟ କୁମାରଙ୍କ ସହ ବାସ୍ତବ ସ୍ଥିତି ବୁଲି ଦେଖିବା ସହ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଓ ଏସ୍ପି ବରୁଣ ଗୁଣ୍ଟୁପଲ୍ଲୀଙ୍କଠାରୁ ଆଇନ ଶୃଙ୍ଖଳା ପରିସ୍ଥିତି ଓ ପୋଲିସର ପଦକ୍ଷେପ ସମ୍ପର୍କରେ ପଚାରି ବୁଝିଛନ୍ତି। ଭଦ୍ରକ ପୁରୁଣା ବଜାର ଅଞ୍ଚଳର ସନ୍ଥିଆ ନଙ୍ଗାମହଲା ବୁଲି ଦେଖି ସ୍ଥିତିର ସମୀକ୍ଷା କରିଛନ୍ତି। କୌଣସି ପ୍ରକାର ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେବା ସହ ଗୁଜବ ସୃଷ୍ଟିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିଜିପି। ଗତ ଶୁକ୍ରବାରଠାରୁ ଉତ୍ତେଜନା ସୃଷ୍ଟି ହୋଇଥିବା ଭଦ୍ରକ ପୁରୁଣା ବଜାର ସହିତ ଧାମନଗର ଏନ୍ଏସି ଅଞ୍ଚଳରେ ଏବେ ବି 163 ଧାରା ଜାରି ରହିଛି। ଇଣ୍ଟରନେଟ୍ ସେବାକୁ ମଧ୍ୟ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ପୁରୁଣା ବଜାର ଓ ଧାମନଗର ଅଞ୍ଚଳରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ ସହ ପୋଲିସ ଉପରେ ଆକ୍ରମଣ ଓ ରାସ୍ତାରୋକ ଆଦି ଘଟଣାରେ 8ଟି ମାମଲା ରୁଜୁ ହୋଇଛି। ଏଥିରେ ସମ୍ପୃକ୍ତ 33 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଲିଜ୍ ଲାଇନ୍ ଜରିଆରେ ବ୍ୟାଙ୍କ, ପୋଷ୍ଟ ଅଫିସରେ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଇଛି। ଧାମନଗରରେ ଦୋକାନ ବଜାର ରାତି 8ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି।
27 ତାରିଖରେ जो ଆମର ଭଦ୍ରକ ସହରରେ और ଧାମନଗରରେ जो ସ୍ଥିତି ହେଇଥିଲା, ତା ଉପରେ 8ଟା କେସ୍ ରେଜିଷ୍ଟର କରାହେଇଛି और ଏବେ ପ୍ରାୟ 33 ଜଣକୁ ଗିରଫ କରାହେଇଛି। ପୁଲିସ ପେଟ୍ରୋଲିଂ ଚାଲିଛି, ମୋବାଇଲ ପେଟ୍ରୋଲିଂ ବି ଚାଲିଛି, ଫ୍ଲାଗ ମାର୍ଚ୍ଚ ବି କରାହେଉଛି। और जो ମୁଁ ଦେଖୁଛି, ବିଗତ 3 ଦିନରେ और କିଛି କୋଉଠି 27 ତାରିଖ ପରେ କୋଉଠି କିଛି ହିଂସା ହେଇନାହିଁ। ସ୍ଥିତି ଏବେ ସାମାନ୍ୟ ଆଡ଼କୁ ଗତି କରୁଛି।
ନାଇଁ, ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି ଏବଂ ଆଜି ସବୁ ସମ୍ପ୍ରଦାୟର ମଧ୍ୟ ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ଆଜି ଡିଜି ମଧ୍ୟ ଆସିଥିଲେ, ଡିଜି ପୁଲିସ ଆଜି ସକାଳେ ସେ ଧାମନଗର ଏବଂ ଭଦ୍ରକ ଜିଲ୍ଲା ପରିଦର୍ଶନ, ଭଦ୍ରକ ସହର ପରିଦର୍ଶନ କରିଥିଲେ ଏବଂ ସେ ଦେଖିଲେ ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିଛି। ଏବଂ ମୁଁ ଆଉଥରେ ସମସ୍ତ ଜିଲ୍ଲାବାସୀଙ୍କୁ ନିବେଦନ ମଧ୍ୟ କରିବି ଯେ ଆମେ ଏ ଜିଲ୍ଲା ଭାଇଚାରା ପାଇଁ ପ୍ରସିଦ୍ଧ ଏବଂ ଏ ଜିଲ୍ଲା ଆମେ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ଆମେ ବିଗତ ଦିନମାନଙ୍କରେ ବଜାୟ ରଖିଛେ, ସେଇଭଳି ଶାନ୍ତି ଶୃଙ୍ଖଳା ଆମେ ବଜାୟ ରଖିବା। ଛୋଟ ମୋଟ ଘଟଣା ଗୁଡ଼ିକ ଘଟିଯାଏ ସବୁ ସମୟରେ, କିନ୍ତୁ ତାକୁ ମଧ୍ୟ ଆମେ କାବୁ କରି ନେଇଛୁ।
ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ସ୍ଥିତି ପରଖିଛନ୍ତି ଡିଜିପି ଏବଂ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି ବର୍ତ୍ତମାନ ଆମେ କହିପାରିବା। ନରେନ୍ଦ୍ର?
ହଁ, ନିଶ୍ଚିତ ଭାବେ ସୁନିତା, ସ୍ଥିତି ଯୋଉ ଭଦ୍ରକରେ ବିବାଦୀୟ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା ଏବଂ 4 ଦିନ ପରେ ତାର ସ୍ଥିତିର ଯଥେଷ୍ଟ ମାତ୍ରାରେ ସୁଧାର ଆସିଛି। ଏବଂ ତେବେ ସେ ସ୍ଥିତି କେତେ ମାତ୍ରାରେ ସୁଧାର ଆସିଛି ଏବଂ ଆଇନ ଶୃଙ୍ଖଳା ଦାୟିତ୍ୱରେ ପୁଲିସ ବାହିନୀ କିଭଳି କାମ କରୁଛନ୍ତି, ବରିଷ୍ଠ ପୁଲିସ ଅଧିକାରୀମାନେ କିପରି ସ୍ଥିତିରେ ନଜର ରଖିଛନ୍ତି, ସେସବୁର ବାସ୍ତବ ସ୍ଥିତି ଦେଖିବା ପାଇଁ ପୁଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ଆଜି ଦିନିକିଆ ଭଦ୍ରକ ଗସ୍ତରେ ଆସିଥିଲେ ଏବଂ ପ୍ରଥମେ ସେ ଧାମନଗର ଅଞ୍ଚଳ ବୁଲିଥିଲେ ଏବଂ ପରେ ଭଦ୍ରକ ଯୋଉଠିକି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ନଙ୍ଗାମଲା ସଂଖ୍ୟା ପରିଦର୍ଶନ କଲା ପରେ ପୁରୁଣା ବଜାର ଥାନାରେ ପୁଲିସ ଅଧିକାରୀମାନେ, ବିଶେଷ କରି ଯେଉଁମାନେ ଆଇନ ଶୃଙ୍ଖଳା ଦାୟିତ୍ୱରେ ପୁରୁଣା ବଜାର ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ଡାକି ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରେ ଏସ୍ପିଙ୍କ କାର୍ଯ୍ୟାଳୟ ପରେ ଶେଷରେ ଏବଂ ଜିଲ୍ଲା ସର୍କିଟ ହାଉସରେ ଏକ ବୈଠକ କରିଥିଲେ। ଏଥିରେ ଜିଲ୍ଲାପାଳ ଥିଲେ, ଏସ୍ପି ଥିଲେ, ଡିଆଇଜି ଥିଲେ, ଏଡିଜି ସଞ୍ଜୟ କୁମାର ମଧ୍ୟ ଥିଲେ ଏବଂ ବରିଷ୍ଠ ପୁଲିସ ଅଧିକାରୀମାନେ ଥିଲେ ଏବଂ କମାଣ୍ଡର ଯେଉଁମାନେ ରାପିଡ ଆକ୍ସନ ଫୋର୍ସ କମାଣ୍ଡର ମଧ୍ୟ ଥିଲେ। ସମସ୍ତଙ୍କୁ ନେଇକି ମଧ୍ୟ ଆଲୋଚନା କରିଥିଲେ ଏବଂ ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ସ୍ଥିତି ଯେହେତୁ ଦେଖିଥିଲେ, ଆଉ କଣ କଣ କରିବା ପାଇଁ ପଡିବ ସେକଥା ମଧ୍ୟ ଦେଖିଥିଲେ। ତେବେ ସେମାନଙ୍କ ଯାହା କହିବା କଥା, ସ୍ଥିତିର ଅନେକ ମାତ୍ରା ସୁଧାର ଆସିଛି। ପୁଲିସ ସମୁଚିତ ପଦକ୍ଷେପ ନେବା ଦୃଷ୍ଟିକୋଣରୁ ଏହାର ପ୍ରଭାବ କିଛି ପଡିନି। ଏ ସମ୍ପର୍କରେ ଯେଉଁମାନେ ଭାଓଲେସନ କରିଥିଲେ, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ, ଏ ସମ୍ପର୍କରେ 8 ଗୋଟି ମାମଲା ରୁଜୁ ହୋଇଛି ଏବଂ 33 ଜଣ ଲୋକଙ୍କୁ ଧାମନଗର ଭଦ୍ରକ ଅଞ୍ଚଳ ବିଶ୍ୱାସ ନ କରିବା। କେତୋଟି ପୋଷ୍ଟ ଇତିମଧ୍ୟରେ 4 ବା 5 ଦିନ ଭିତରେ ନେଟ୍ ନଥିଲେ ମଧ୍ୟ ଜିଲ୍ଲାରେ ଅନୁମାନ କରୁଥିଲେ, ତାକୁ ମଧ୍ୟ ଡିଲିଟ୍ କରିଦିଆଯାଇଛି। ଏସବୁ ସମ୍ପର୍କରେ ମଧ୍ୟ ସେ ମଧ୍ୟ ସୂଚନା ଦେଉଥିଲେ ଏବଂ ସମସ୍ତେ ଗୁଜବକୁ ବିଶ୍ୱାସ ନ କରି ଶାନ୍ତି ବଜାୟ ରଖିବା ପାଇଁ ମଧ୍ୟ କହିଥିଲେ ଏବଂ ସ୍ଥିତିର ଯଥେଷ୍ଟ ସୁଧାର ଆସିବାରୁ ସେ ଖୁସି ବ୍ୟକ୍ତ କରିଥିଲେ ଏବଂ ନିଶ୍ଚିତ ଭାବରେ ସ୍ୱାଭାବିକ ଅବସ୍ଥା ଭିତରେ ସମ୍ପୂର୍ଣ୍ଣ ହେଇଯିବ। ଏବଂ ଇଣ୍ଟରନେଟ୍ ଯୋଉ ବର୍ତ୍ତମାନ ବାଧାପ୍ରାପ୍ତ ହେଇଛି, ପାଖାପାଖି ପୁଣି ପ୍ରଥମେ 48 ଘଣ୍ଟା, ପୁଣି 48 ଘଣ୍ଟା, 48 ଘଣ୍ଟା ଆସନ୍ତାକାଲି ସକାଳ 6ଟା ଶୁଣୁଛି। ତେଣୁ ତାକୁ କେମିତି ପୁଣି ଆଉ ଥରେ ରିଷ୍ଟୋର କରାଯାଇ ପାରିବ ଜିଲ୍ଲା।
କରାଯାଇପାରିବ ସେ ବିଷୟରେ ମଧ୍ୟ ଆଜି ଗୋଟେ ଏକ ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ 9ଟା ବେଳେ, ରାତି 9ଟା ବେଳେ ମଧ୍ୟ ବସିବ। ସେଥିରେ ମଧ୍ୟ ସବିଶେଷ ନିଶ୍ଚିତ ନିଷ୍କର୍ଷ ବାହାରିବ ଯେ ପୁଣି ଆପଣଙ୍କ ଇଣ୍ଟରନେଟ ସୁବିଧା ଜିଲ୍ଲାରେ ପୁଣି ଥରେ କାର୍ଯ୍ୟକାରୀ ହେବ ନା ପୁଣି ତାକୁ ଏକ୍ସଟେନସନ କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା ଚାଲି ଆରମ୍ଭ ହେବ 9ଟା ବେଳେ, ତାର ମଧ୍ୟ ଜଣାଯିବ। ମୋଟାମୋଟି ଭାବେ ଯୋଉ ଭଦ୍ରକ ଯୋଉ ଅଛି 12 ପ୍ଲାଟୁନ ପୁଲିସ ଫୋର୍ସ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଏବଂ 6 ପ୍ଲାଟୁନ ପୋଲିସ ଫୋର୍ସ ଧାମନଗର ଅଞ୍ଚଳରେ ଅଛି, ତାକୁ ମଧ୍ୟ ନିଜେ ଦେଖିଥିଲେ କେମିତି ବିଭିନ୍ନ ଜାଗାରେ ଅସ୍ଥାୟୀ ଚେକପୋଷ୍ଟ।
ନିହାତି ଯେମିତି ଆମ ନରେନ୍ଦ୍ର କହିଲେ, ପୁଲିସ ଫୋର୍ସ ମୁତୟନ ରହିଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଏହା ଭିତରେ ସ୍ଥିତି ପରଖିଛନ୍ତି ଗ୍ରାଉଣ୍ଡରେ ଯାଇ ନିଜେ ଡିଜିପି ଏବଂ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ଭଦ୍ରକ ଓ ଧାମନଗରରେ ସ୍ଥିତି। ବହୁତ ବହୁତ ଧନ୍ୟବାଦ। Narendra Samal, Bhadrak bureau head, phone ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।